ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି କ୍ରେଡିଟ୍ କାର୍ଡ଼କୁ ନେଇ ନୂଆ ଅପଡେଟ୍। ସେପଟେ ସରକାରୀ ଛୁଟି ଦିନରେ ମଧ୍ୟ ରହିବ ଖୋଲା ଡାକଘର। ସେପଟେ ଅନଲାଇନ୍ ସପିଂରେ ଫ୍ଲିପକାର୍ଟ ଆମାଜନକୁ ମଧ୍ୟ ପଛରେ ପକାଇଛି ଏବଂ ଶସ୍ତା ହୋଇଯାଇଛି ଅନ୍ୟ ଏକ ସପିଂ ଆପ୍। ସେପଟେ ବଦଳି ଯାଇଛି ଡିଏଲ୍ ଟେଷ୍ଟର ନିୟମ। 15ଟି ଜିଲ୍ଲାରେ ତାଳ ଚାଷକୁ ନେଇ ପ୍ରୋତ୍ସାହନ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଲଘୁଚାପ ସକ୍ରିୟ ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷିବ। 2ଟି ଜିଲ୍ଲାକୁ ରେଡ୍, 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ହର ଘର ତିରଙ୍ଗା ଅଭିଯାନ, କର୍ମଚାରୀଙ୍କର ମାସକ ଦରମାରୁ ପଇସା କାଟିବେ ଭାରତୀୟ ରେଳବାଇ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି କ୍ରେଡିଟ୍ କାର୍ଡ଼କୁ ନେଇ ନୂଆ ଅପଡେଟ୍। ଯଦି ଆପଣଙ୍କର ଏକ କ୍ରେଡିଟ୍ କାର୍ଡ଼ ଅଛି, ତେବେ ଏହି ନିୟମଗୁଡ଼ିକୁ ଭଲ ଭାବରେ ଜାଣିପାରନ୍ତୁ। ତେବେ ସୂଚନା ଅନୁସାରେ ବ୍ୟାଙ୍କ ପ୍ରତି ମାସରେ କ୍ରେଡିଟ୍ କାର୍ଡ଼ଧାରୀଙ୍କ ନିକଟରେ ବିଲ୍ ପଠାଏ। ବ୍ୟାଙ୍କ ଆପଣଙ୍କୁ ବିଲ୍ ପୈଠ କରିବାକୁ 10ରୁ 15 ଦିନ ମଧ୍ୟ ଦେଇଥାଏ। କିନ୍ତୁ ଯଦି ଆପଣ ଶେଷ ତାରିଖ ପରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ ବିଳମ୍ବରେ ପେମେଣ୍ଟ ପାଇଁ ଫାଇନ୍ ମଧ୍ୟ ଆଦାୟ କରେ। ପ୍ରାୟ ସମୟରେ ବିଳମ୍ବ ଶୁଳ୍କ ପ୍ରାୟ 500 ଟଙ୍କା ଅଟେ। ଏହି ଶୁଳ୍କକୁ ଏଡ଼ାଇବା ପାଇଁ ଆପଣ ଠିକ୍ ସମୟରେ ଦେୟ ଦିଅନ୍ତୁ, ତେବେ ଆପଣ ଏହାରୁ ଫାଇନ୍ରୁ ବଞ୍ଚିପାରିବେ। ଆପଣ ଚାହିଁଲେ ଅଟୋ ମୋଡ୍ କ୍ରେଡିଟ୍ କାର୍ଡ଼ ଦେୟ ମଧ୍ୟ କରିପାରିବେ। ଯଦି ଆପଣ ଭାରି ବ୍ୟାଙ୍କ ଚାର୍ଜକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ପୂର୍ଣ୍ଣ କ୍ରେଡିଟ୍ କାର୍ଡ଼ ବିଲ୍ ସମୟ ପୂର୍ବରୁ ହିଁ ପୈଠକ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ ଛୁଟି ଦିନରେ ବି ଖୋଲା ରହିବ ଡାକଘର। ତେବେ ସୂଚନା ଅନୁସାରେ ଆସନ୍ତା 15 ତାରିଖ ଯାଏଁ ସମସ୍ତ ସରକାରୀ ଛୁଟି ଦିନ ସହ ସବୁଦିନ ଖୋଲା ରହିବ ଡାକଘର। ତେବେ ସ୍ୱାଧୀନତା ଦିବସ ପୂର୍ବରୁ ପଡ଼ୁଥିବା ସବୁ ସରକାରୀ ଛୁଟି ଦିନରେ ମଧ୍ୟ ଡାକଘର ଖୋଲା ରହିବ। ହର ଘର ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ଜାତୀୟ ପତାକା ବିକ୍ରି ଏବଂ ବିତରଣ ସୁବିଧା ଯୋଗାଇ ଦେବା ନିମନ୍ତେ ଡାକଘର ଖୋଲା ରଖିବାକୁ ନିଷ୍ପତ୍ତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନ୍ ସପିଂରେ ଫ୍ଲିପକାର୍ଟ ଏବଂ ଆମାଜନ ଅପେକ୍ଷା ଶସ୍ତାରେ ମିଳୁଛି। ତେବେ ସୂଚନା ଅନୁସାରେ କରୋନା ପରେ ଏବେ ମିଶୋ ଠାରୁ ପ୍ରଥମ କ୍ରୟ କରିବା ସମୟରେ ଆପଣଙ୍କୁ ତୁରନ୍ତ 100 ଟଙ୍କାର ରିହାତି ଦିଆଯାଉଛି। ଅର୍ଥାତ୍ ଯଦି ଆପଣ 300 ଟଙ୍କା ମୂଲ୍ୟରେ କିଣୁଛନ୍ତି କିଛି, ତେବେ ଆପଣଙ୍କୁ ପ୍ରଥମ ଥର ପାଇଁ ମିଶୋରେ 200 ଟଙ୍କା ଦେବାକୁ ପଡ଼ିବ। ଏହି ଇ କମର୍ସ ୱେବସାଇଟ୍ରେ ଅନ୍ୟ ଇ କମର୍ସ ୱେବସାଇଟ୍ ଏବଂ ବଜାର ତୁଳନାରେ ମଧ୍ୟ 30% କମ୍ ମୂଲ୍ୟରେ ଭଲ ଉତ୍ପାଦ ଉପଲବ୍ଧ ଅଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳି ଯାଇଛି ଡିଏଲ୍ ଟେଷ୍ଟର ନିୟମ। ତେବେ ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ନୂଆ ଅପଡେଟ୍ ଆସିଛି। ଏହି ନିଷ୍ପତ୍ତି ଫଳରେ ଏଣିକି ଡିଏଲ୍ ଟେଷ୍ଟ ପାସ୍ କରିବା ସହଜ ହୋଇଯାଇଛି। ସରକାରଙ୍କ ପାଖରେ ଅନେକ ପେଣ୍ଡିଂ କେସ୍ ପଡ଼ିଥିବା କାରଣରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। ଏବେ ସହରରେ ବିଭିନ୍ନ ଅଟୋମେଟେଡ୍ ଡ୍ରାଇଭିଂ ଟ୍ରାକ୍ରେ ପରିବର୍ତ୍ତନ କରାଯିବ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବହୁ ସଂଖ୍ୟକ ଲୋକ ଡିଏଲ୍ ଟେଷ୍ଟ ପାସ୍ କରିବାକୁ ବହୁତ ମୁସ୍କିଲ ହେଉଥିଲା। ଏହି ପରିବର୍ତ୍ତନ ଟ୍ରାନ୍ସପୋର୍ଟ ବିଭାଗ ଦ୍ୱାରା ଗଠିତ କମିଟି ଦ୍ୱାରା ନିଆଯାଇଛି। ଅଗଷ୍ଟ 8 ତାରିଖରୁ ଏହି ନୂଆ ନିୟମ ଲାଗୁ ହୋଇଯିବ। ଏଣିକି ଆଶାୟୀଙ୍କ ମଧ୍ୟରେ ଟେଷ୍ଟର ଫେଲ୍ ହେବାର କୌଣସି ସମସ୍ୟା ନାହିଁ। ଟ୍ରାକ୍ରେ ଅନ୍ତିମ ସର୍କଲରେ ଚଉଡ଼ା ବହୁତ କମ୍ ଥିଲା। ଅନ୍ୟ ଦୁଇ ସର୍କଲ ଠାରୁ ଛୋଟ ଥିବାରୁ ଅଧିକାଂଶ ଦୁଇଚକିଆ ଯାନ ଚାଳକମାନଙ୍କର ଗୋଡ଼ ତଳେ ରଖିବାକୁ ବାଧ୍ୟ ହେଉଥିଲେ। ଫଳରେ ସେମାନେ ଟେଷ୍ଟ ପାସ୍ କରିପାରିନଥିଲେ। ଯେତେବେଳେ ଜଣେ ଡିଏଲ୍ ଟେଷ୍ଟରେ ଫେଲ୍ ହେଉଥିଲା, ତାଙ୍କୁ ପରବର୍ତ୍ତୀ ସପ୍ତାହରେ ନୂଆ ତାରିଖ ମିଳିଯାଉଥିଲା। ମାତ୍ର କେସ୍ ବଢ଼ିବା କାରଣରୁ ନୂଆ ତାରିଖ ମିଳିବାରେ ବିଳମ୍ବ ଘଟୁଥିଲା। ମାତ୍ର ଏବେ ଅନ୍ୟ ଦୁଇ ସର୍କଲରେ ଚଉଡ଼ା ସହିତ ଅନ୍ତିମ ସର୍କଲର ଚଉଡ଼ା ମଧ୍ୟ ସମାନ କରାଯିବ। ଏଥିସହିତ ଚାଳକମାନେ ନିଜର ପାଦକୁ ତଳେ ରଖିବାର ଉପଯୋଗ କରିପାରିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 15ଟି ଜିଲ୍ଲାକୁ ତାଳ ଚାଷକୁ ପ୍ରୋତ୍ସାହନ। ତେବେ ସୂଚନା ଅନୁସାରେ ତାଳ ଚାଷକୁ ପ୍ରୋତ୍ସାହନ ଦେବା ନିମନ୍ତେ କେନ୍ଦ୍ର ସରକାର ଚାଷୀଙ୍କୁ 75% ସହାୟତା ଦେଉଛନ୍ତି। ବିଳମ୍ବରେ ହେଉ ପଛକେ ରାଜ୍ୟ ସରକାର ମଧ୍ୟ 15ଟି ଜିଲ୍ଲାରେ ତାଳ ଚାଷକୁ ପ୍ରୋତ୍ସାହନ ଦେବା ଆରମ୍ଭ କରିଛନ୍ତି। ଫଳରେ ପ୍ରାୟ 20,000ରୁ ଅଧିକ ଚାଷୀ ସିଧାସଳଖ ଉପକୃତ ହେଉଛନ୍ତି। ଚାଷୀ ଭାଇମାନେ ତାଳ ଚାଷରୁ ବିଭିନ୍ନ ଖାଦ୍ୟ ତଥା ଘରୋଇ ସାମଗ୍ରୀ ପ୍ରସ୍ତୁତ କରି ବର୍ଷକୁ ବର୍ଷ ହେକ୍ଟର ପ୍ରତି 33,000, 1,30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଘୁଚାପ ସକ୍ରିୟ ହୋଇଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷିବ।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ ପ୍ରବଳତର ବର୍ଷାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆଗଡ଼ା, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, କଟକ, ଜଗତସିଂହପୁର ଏବଂ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଏଥିରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ଅପରାହ୍ନରେ କାଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହର ଘର ତ୍ରିରଙ୍ଗା ଅଭିଯାନ, କର୍ମଚାରୀଙ୍କର ମାସିକ ଦରମାରୁ ପଇସା କଟିବ ଭାରତୀୟ ରେଳବାଇ। ତେବେ ସୂଚନା ଅନୁସାରେ ହର ଘର ତ୍ରିରଙ୍ଗା ଅଭିଯାନ ପାଳନ ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ପକ୍ଷରୁ ତ୍ରିରଙ୍ଗା ବଣ୍ଟନ କରାଯାଇଛି। ଏହି ପତାକାର ମୂଲ୍ୟ 38 ଟଙ୍କା ରହିଥିବା ବେଳେ ରେଳ କର୍ମଚାରୀଙ୍କୁ ଏହାର ମୂଲ୍ୟ ପଇଠ କରିବାକୁ ପଡ଼ିବ। କର୍ମଚାରୀଙ୍କ ସାଲାରୀରୁ ଏହି ଅର୍ଥ କଟାଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେପୋ ରେଟ୍ ବୃଦ୍ଧି, ମହଙ୍ଗା ହୋଇଯିବ ଋଣ, ବଢ଼ିଯିବ ଆପଣଙ୍କର ଇଏମ୍ଆଇ। ତେବେ ସୂଚନା ଅନୁସାରେ ଆଜି କାଲି reserve bank of India governor Shaktikanta Das ଦ୍ୱିମାସିକ ମୁଦ୍ରାନୀତି ନିଷ୍ପତ୍ତି ଘୋଷଣା କରିଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଅର୍ଥନୀତିକୁ ଅଧିକ ଗତିଶୀଳ କରିବା ସହିତ ଆରବିଆଇ ପୂର୍ବରୁ ଅନେକ ଚ୍ୟାଲେଞ୍ଜ ରହିଛି। ଆରବିଆଇର ଏମ୍ସିପି ବୈଠକରେ ମୁଦ୍ରାସ୍ଫୀତି ହାର ସହିତ ଅର୍ଥନୈତିକ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ରେପୋ ରେଟ୍ ବୃଦ୍ଧି କରିବାକୁ କେନ୍ଦ୍ରୀୟ ବ୍ୟାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ବେଞ୍ଚ ମାର୍କ ସୁଧ ହାରକୁ 50 ବିପିଏସ୍ ବୃଦ୍ଧି କରି 5.40କୁ ପ୍ରତିଶତକୁ ବୃଦ୍ଧି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି 18 ବଦଳରେ 17 ବର୍ଷରୁ ବି ହୋଇପାରିବ ଭୋଟର କାର୍ଡ଼। ତେବେ ସୂଚନା ଅନୁସାରେ ଏବେ 17 ବର୍ଷରୁ ଭୋଟର ତାଲିକାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ପୁଣି ଭୋଟର ପରିଚୟ ସହିତ ଆଧାର କାର୍ଡ଼ ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ବର୍ଷକୁ ଥରେ ବଦଳରେ ଚାରିଥର ଭୋଟର ତାଲିକାରେ ନାମ ଲେଖିବାକୁ ସୁଯୋଗ ପାଇପାରିବେ। ତେବେ 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର ମାସରେ 17 ପୂରିଥିଲେ ଭୋଟର ତାଲିକାରେ ନାମ ସାମିଲ ହୋଇପାରିବ ପାଇଁ ଆବେଦନ କରିପାରିବେ। ତେବେ 2023 ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାକୁ ସହଜ ଏବଂ ସରଳ କରିବା ପାଇଁ ଡିଜିଟାଲ ବା ଅନଲାଇନ୍ ଉପାୟରେ ଅଧିକ ଫୋକସ୍ କରାଯାଇଛି। ଜଣେ ବ୍ୟକ୍ତି ଘରେ ବସି ୱେବସାଇଟ୍ ବା ମୋବାଇଲ ଆପ୍ ଜରିଆରେ ମଧ୍ୟ ନିଜର ଭୋଟର ପରିଚୟ ପତ୍ରର ତ୍ରୁଟିକୁ ସଂଶୋଧନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କର ଦରମା, ଉପକୃତ ହେବେ 7 ଲକ୍ଷରୁ ଅଧିକ କର୍ମଚାରୀ। ତେବେ ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର, ଯାହାଦ୍ୱାରା କି କର୍ମଚାରୀମାନେ ଉପକୃତ ହୋଇପାରିବେ। ବର୍ଦ୍ଧିତ ପ୍ରିୟତା ଭତ୍ତା ଏହି ମାସ ଅର୍ଥାତ୍ ଅଗଷ୍ଟ 1ରୁ କାର୍ଯ୍ୟକାରୀ କରାଯିବା ନେଇ କୁହାଯାଇଛି। ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶରେ ଏପ୍ରିଲ ମାସରେ କର୍ମଚାରୀଙ୍କର ଦରମା ବୃଦ୍ଧି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଦରମା ବୃଦ୍ଧି କରିବାକୁ ଘୋଷଣା କରି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣା ଖାଦ୍ୟଶସ୍ୟ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ମାଗଣା ଖାଦ୍ୟଶସ୍ୟ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ବାସ୍ତବରେ କରୋନା ଅବଧିରେ ଦେଶରେ ଗରିବ ପରିବାରର ଆୟର ଉତ୍ସ ଶେଷ ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଖାଦ୍ୟ ଶସ୍ୟର ସୁବିଧା ଆରମ୍ଭ କରିଥିଲେ, ଯାହାକି ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ପରାମର୍ଶ ଦେଇଛି ଯେ ଏହି ଯୋଜନା ସେପ୍ଟେମ୍ବର ଠାରୁ ଆଗକୁ ବଢ଼ାଇବା ଉଚିତ।